ସରକାର ଯେଉଁ କଥା ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ନିର୍ଯାତନା ବଢ଼ିଛି ମା ମାନଙ୍କ, ଭଉଣୀମାନଙ୍କ, ଝିଅମାନଙ୍କର, ଆମେ ସେଇ ବାବଦରେ ବିଧାନସଭାରେ ଆମେ ହାଉସ୍ କମିଟି ଚାହୁଁଛୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର ବିଚାର କରିନାହାନ୍ତି, ଆପଣ ଜାଣିଥିବେ, ଯଦି ସରକାରୀ ଦଳ ଲୋକ ଯେଉଁ ବିଧାୟକମାନେ, ତାଙ୍କର ମନ୍ତ୍ରୀମାନେ ଯେଉଁ ଆଚରଣ ଉଚ୍ଚାରଣ କରିବା କଥା ତାଙ୍କର ହେଇଛି, କିନ୍ତୁ ଆମର ବିଧାୟକ ବର୍ତ୍ତମାନ ଜାଣିଛନ୍ତି, ଆମ ବିଧାୟକକୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସ୍ପିକର, କିନ୍ତୁ ସେଇ ଯୋଉ ଟ୍ରେଜେରୀ ବ୍ୟାଙ୍କରେ ଯେଉଁଭଳି ଭାବରେ ତାଙ୍କ ଆଚରଣ ଉଚ୍ଚାରଣ ହେବା କଥା ବିଧାନସଭା ଭିତରେ, ସେମାନେ ବହୁତ ଭାବରେ ଅଶାଳୀନ ମନ୍ତବ୍ୟ ଗୃହ ଭିତରେ ଦେଇଛନ୍ତି। ତାକୁ କୌଣସି ପ୍ରକାର ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ତେଣୁ ଆମେ ଯୋଉ ଡିମାଣ୍ଡ କରିଛୁ ନାରୀ ନିର୍ଯାତନା କଥା, ଆମର କେନ୍ଦ୍ରୀୟ ଦଳ ମଧ୍ୟ କଂଗ୍ରେସ ଆକୁ ନିଷ୍ପତ୍ତି ନେଇଛି। 44,823 ଜଣର ମା ମାନେ, ଭଉଣୀମାନେ, ଶିଶୁମାନେ ନିଖୋଜ ଅଛନ୍ତି ଏ ରାଜ୍ୟରୁ। ଆଉ ଆପଣ ଜାଣିଛନ୍ତି ମା ମାନେ ବର୍ତ୍ତମାନ ଏ 9 ମାସରେ ଏ ସରକାର ସମୟରେ 1800ରୁ ଉର୍ଦ୍ଧ୍ୱ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି, ଗର୍ଭବତୀ ହେଇଛନ୍ତି, ପ୍ରସବ କରିଛନ୍ତି। ୟାଠାରୁ ବଡ଼ ଦୁର୍ଭାଗ୍ୟ କିଛି ହେଇପାରେ? ତେଣୁ ଆଜି ଆମେ ଏଥିପାଇଁ ଆମର ଆଜି ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ, ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଏଇଭଳି ଭାବରେ ପ୍ରୋଟେଷ୍ଟ ଆମେ କରୁଥିବୁ, ଆନ୍ଦୋଳନ କରୁଥିବୁ। ଆମ ପାର୍ଟି ମଧ୍ୟ ନିଷ୍ପତ୍ତି 27 ତାରିଖରେ ମଧ୍ୟ ଆମେ ଇଏ ଆସେମ୍ବଲି ଘେରାଉ କରିବାର ଯୋଜନା ଅଛି। ଆମେ ଯୋଉ ପର୍ଯ୍ୟନ୍ତ ମା ମାନଙ୍କର, ଝିଅମାନଙ୍କର ପ୍ରତି, ଓଡ଼ିଶା ମା ନାରୀ ପ୍ରତି ଇଏ ସରକାର ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।